ପିହୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଯାଜପୁର ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର ଏକ କୁନି ଝିଅ ଗତ 2020 ଅଗଷ୍ଟ 9 ତାରିଖରୁ କୁଆଡ଼େ ନିଖୋଜ ହୋଇଯାଇଛି ଯେ ଏଯାଏଁ ତାର ପତ୍ତା ନାହିଁ। ଝିଅକୁ କେହି ଅପହରଣ କରିନେଇଥିବାର ଅଭିଯୋଗ ନେଇ ମା ମୋନାଲିସା 2 ବର୍ଷ ଧରି ବ୍ୟବସ୍ଥାର ଏ ଦୁଆର ସେ ଦୁଆର ବୁଲୁଛନ୍ତି, ହେଲେ କିଛି ଲାଭ ନାହିଁ। ଶେଷରେ 2 ବର୍ଷ ପରେ ପିହୁ ସମ୍ପର୍କରେ ସୂଚନାଦାତାଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ କହି ଏବେ ପୋଷ୍ଟର ମାରିଛି ପୋଲିସ। ଆଉ 2017 ମାର୍ଚ୍ଚ 24 ତାରିଖରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲର ଏ ସିସିଟିଭି ଫୁଟେଜ ଉପରେ ନଜର ପକାନ୍ତୁ। ରାତି ଅଧରେ କୌଶଳକ୍ରମେ ହସ୍ପିଟାଲ ଭିତରୁ ଏକ ନବଜାତକକୁ କେମିତି ଜଣେ ମହିଳା ଚୋରି କରି ନେଉଛନ୍ତି ସ୍ପଷ୍ଟ ଦିଶୁଥିଲା ବେଳେ ଏ ଯାଏଁ ତାର ବି କିଛି ଖୋଜ ଖବର ନାହିଁ।
ଯେହେତୁ ମୁଁ ଦାବି ରଖୁଛି, ସେତେବେଳେ ପୁଣି ଗୋଟେ ପୋଲିସ ବାଲାଙ୍କର କୌଣସି ପ୍ଲାନ୍ ଚଲେଇଛନ୍ତି। ପୋଲିସ ବାଲାଙ୍କ ଉପରେ କୌଣସି ବିଶ୍ୱାସ ଭରସା ନାହିଁ ସେ ମୋ ପିଲାକୁ ଆଣିକି ଦେବେ ବୋଲି। 5 ଲକ୍ଷ ଜାଗାରେ ଯଦି 50 ଲକ୍ଷ କରନ୍ତି, ଯଦି ପୋଲିସ ଡିପାର୍ଟମେଣ୍ଟଙ୍କ ହାତରେ ଥିବ କେସ୍, ମୋ ପିଲା ମିଳିବ ବୋଲି ମୋତେ ବିଶ୍ୱାସ ଭରସା ନାହିଁ।
ରାଜ୍ୟରେ କ୍ରମବର୍ଦ୍ଧିଷ୍ଣୁ ଶିଶୁ ନିଖୋଜ ଘଟଣାର ଏ ଦୁଇଟି ତ କେବଳ ଉଦାହରଣ ମାତ୍ର। ହେଲେ ଏ କ୍ଷେତ୍ରରେ ଜାତୀୟ କ୍ରାଇମ୍ ରେକର୍ଡସ ବ୍ୟୁରୋ ବା ଏନ୍ସିଆରବିର ତଥ୍ୟ କହୁଛି, ଗଲା 6 ବର୍ଷରେ ରାଜ୍ୟରୁ ନିଖୋଜ ହୋଇଗଲେଣି 16,654 ଶିଶୁ। ଆହୁରି ଉଦ୍ବେଗଜନକ କଥାଟି ହେଉଛି, 2020ରୁ 2021 ଏହି ବର୍ଷକ ଭିତରେ ରାଜ୍ୟରେ ଶିଶୁ ନିଖୋଜ ଘଟଣା 42% ବଢ଼ିଛି। 2020ରେ ରାଜ୍ୟରୁ 2899 ଶିଶୁ ଗାୟବ ହୋଇଥିଲା ବେଳେ ପୂର୍ବର ସବୁ ରେକର୍ଡ ଭାଙ୍ଗି 2021ରେ ନିଖୋଜ ହୋଇଛନ୍ତି 4133 ଜଣ। ଅର୍ଥାତ୍ ଦିନକୁ ନିଖୋଜ ହେଉଛନ୍ତି ପାଖାପାଖି 11 ଶିଶୁ। 2021ର ତଥ୍ୟରୁ ଆଉ ଯେଉଁ ସାଂଘାତିକ ଦିଗଟି ସାମ୍ନାକୁ ଆସିଛି, ତାହା ହେଉଛି ଏହି ବର୍ଷ ନିଖୋଜ ଶିଶୁଙ୍କ ମଧ୍ୟରେ 477 ଜଣ ନାବାଳକ ଥିଲାବେଳେ ନାବାଳିକାଙ୍କ ସଂଖ୍ୟା ହେଉଛି 3656 ଜଣ। ହେଲେ ଏମାନେ ଯାଉଛନ୍ତି କୁଆଡ଼େ? କିଏ ନେଉଛନ୍ତି? କେଉଁ ଉଦ୍ଦେଶ୍ୟରେ ନେଉଛନ୍ତି? ୟା ପଛରେ ରୀତିମତ ଯୋଜନାବଦ୍ଧ ଶିଶୁ ଚାଲାଣ ରାକେଟ କାମ କରୁଛି କି? ଯେଉଁ କ୍ଷେତ୍ରରେ କିଛି ପିଲା ମିଳୁଛନ୍ତି, ସେ କ୍ଷେତ୍ରରେ।